ନମସ୍କାର, ଆଜିର ଭିଡ଼ିଓଟିକୁ ସ୍ୱାଗତ କରୁଛି। ତ ଚାଲନ୍ତୁ ବୁଲିବା ବ୍ୟାସ ସରୋବର ମେଳା, ଯେଉଁଟାକି ଯାଜପୁର ରୋଡ଼ର ଏକ ଅନନ୍ୟ ମହୋତ୍ସବ ଏବଂ ବହୁତ ବଢ଼ିଆ ଦୃଶ୍ୟ ରହିଛି। ଆଉ ଡେରି ନଗରୀ ସିଧାସଳଖ ସନ୍ଧ୍ୟାକାଳୀନ ଦୃଶ୍ୟ ଦେଖିବା। ଆଉ ଆପଣମାନେ କେବେ ଆସନ୍ତୁ। ଏହା ଏଇ ମାସର 21-22 ତାରିଖରୁ ଆରମ୍ଭ ହୋଇଯାଇଛି ଏବଂ ସରିବ ମାର୍ଚ୍ଚ 1 କିମ୍ବା 2 ତାରିଖରେ। ତ କେବେ ନା କେବେ ଯାଜପୁର ରୋଡ଼କୁ ଯଦି ଆସୁଛନ୍ତି, ନିଶ୍ଚିତ ଭାବରେ ଏଇ 3ଟାରୁ 4ଟା ଭିତରେ ଆସନ୍ତୁ। ସନ୍ଧ୍ୟାକାଳୀନ ଦୃଶ୍ୟ ବହୁତ ବଢ଼ିଆ ରହିବ। ଚାଲନ୍ତୁ ଆମେ ବି ବୁଲିବା। ଆଉ ଇତିମଧ୍ୟରେ ମା ଝିଅ ଶୋଇଛନ୍ତି, ଆଉ ମାଟାକୁ ଟିକେ ନେଇଥାନ୍ତି, ତା ଦେହ ଭଲ ନାହିଁ। ଆଉ ମୋ ମାର ଦେହ ଭଲ ନାହିଁ, ଆଉ ତା ମାକୁ କାହିଁ ନେବି ଭାଇ, ପଇସା ରହିଯିବ। ଦେଖିବା କ'ଣ କରୁଛନ୍ତି, ସେ ଶୋଇଛନ୍ତି ସେ ବର୍ତ୍ତମାନ ମୁଁ ଦେଖି ଆସିଲି। ତାପରେ ତାଙ୍କୁ ଟିକେ ଦେଖି ସାରିଲା ପରେ ସିଧାସଳଖ ମାଡ଼ିବା, ସିଧାସଳଖ ପହଞ୍ଚିବା ବ୍ୟାସ ସରୋବର ମେଳା। ଚାଲ ଦେଖିବା ମା ଝିଅ କ'ଣ କରୁଛନ୍ତି। ଆରେ, ଇଏ କ'ଣ? ଖଟ ଉପରେ ଆଉ ଦେଖିବା ଶୋଇଛନ୍ତି ନା ନାହିଁ। ଏ ଭାଇ, ପୁରା ବେହୋସ। ଶୋଇଥାବେ 2-4 ଘଣ୍ଟା, ମୁଁ ଯାଇକି ତା ଭିତରେ ବୁଲିକି ପଳେଇ ଆସେ। ଆଉ ଯାହା ହେଲା ହେଲା, ଏଇ ଚୁପଚାପ ଶୋଇଥିବେ, ମୁଁ ଯାଇ ତା ଧାଇଁକିନା ଯିବି ଆସିବି। ଏଇ ମୁଁ କହିକି ଯାଉଛି, ବୁଲିକି ଅଧଘଣ୍ଟାରେ ପଳେଇ ଆସିବି, ହେଲା। ତମେ ହେଲା ଶୁଣ କି ନ ଶୁଣ। ଚାଲ ଟାଣ୍ଟାଣା, ଚାଲ ଯିବା। ଫ୍ରେଣ୍ଡସ୍, ଯିବା ରାସ୍ତାରେ ଗୋଟେ ସୁନ୍ଦର ଆପଣଙ୍କୁ ଦୃଶ୍ୟ ଦେଖିବି ଗୋଟେ ଗାଁର। ଦେଖିପାରୁଥିବେ, ମୁଁ ଯେଉଁ ରାସ୍ତା ଦେଇ ଯାଉଛି ସେ ରାସ୍ତାର ଉଭୟ ପାର୍ଶ୍ୱରେ ମାନେ ଗାଁ ଏବଂ ବିଲ, ଆଉ ତା ସହିତ ସୂର୍ଯ୍ୟାସ୍ତର ଯେଉଁ ସମୟ ଆପଣଙ୍କୁ ମାନେ ବହୁତ ମାନେ ଆଶା କରୁଛି ସୁନ୍ଦର ହିଁ ଲାଗୁଥିବ ଗୋଟେ ଗାଁର ପରିବେଶ। ଆଉ ଏପଟେ ଆପଣ ଦେଖିଲେ, ଏପଟେ ବି ମୁଁ ଆପଣଙ୍କୁ କ୍ୟାମେରା ଦେଖାଉଛି, ପୁରା ଟୋଟାଲି ମାନେ ଖରସ୍ରୋତା ନଦୀ ସାଇଡ଼୍ର ଏ ସବୁ ଅଞ୍ଚଳ, ଆଉ ବହୁତ ସୁନ୍ଦର ଲାଗୁଛି। ଆଉ ଗାଁକୁ ବି ରାସ୍ତା ଯାଇଛି, ଦେଖନ୍ତୁ ଗାଁକୁ ରାସ୍ତା ଯାଉଛି। ମୁଁ ଆପଣଙ୍କୁ କ୍ୟାମେରା ଦେଖାଉଛି, ଦେଖନ୍ତୁ।
ଖରସ୍ରୋତା ନଦୀର ସାଇଡ୍ରେ ଏବଂ ସିଧାସଳଖ ମୁଁ ଏ ରାସ୍ତାରେ ଯାଉଛି ବର୍ତ୍ତମାନ ଏବଂ ରାସ୍ତାର ଠିକ ଅପର ପାର୍ଶ୍ୱରେ ବର୍ତ୍ତମାନ ଦେଖିପାରୁଥିବେ ଇଏ ସୁନ୍ଦର ମାନେ ଯୋଉ ଚାଷ ଜମି ପଡ଼ିଆ, ଆଉ ତା ସହିତ ଏବଂ ସୂର୍ଯ୍ୟାସ୍ତ ହବାର ଯୋଉ ମନୋରମ ଦୃଶ୍ୟ ଇଏ ଦେଖନ୍ତୁ। ଏବଂ ତା ସହିତ ମୁଁ ଟିକେ ଜୁମ୍ କରି ଦେଖୁଛି, ଗୋଟେ ଗାଁକୁ ଯାଇଛି ଏବଂ ରାସ୍ତା ଗୋଟେ ସୁନ୍ଦର ରାସ୍ତା ବି ଯାଇଛି। ଆଉ ସତରେ ଏ ଦୃଶ୍ୟ ଆପଣମାନେ ମାନେ କମେଣ୍ଟ ଦିଅନ୍ତୁ କେମିତି ଲାଗୁଛି ଗୋଟେ ଗାଁର, ମାନେ ଟୋଟାଲି ପୁରା ମାନେ ବହୁତ ସୁନ୍ଦର ଦୃଶ୍ୟ।
ଦୟାକରି କମେଣ୍ଟ ଦିଅନ୍ତୁ ଆପଣଙ୍କୁ ଏ ଦୃଶ୍ୟ କେମିତି ଲାଗୁଛି। ଆଜ୍ଞା, ଯେତେ ଯାହା ବୁଲନ୍ତୁ, ଗୋଟେ ଗାଁର ଦୃଶ୍ୟ ମାନେ ସତରେ ମାନେ ଆପଣଙ୍କ ପାଖରେ ପହଞ୍ଚୁଛି, ମୁଁ ମାନେ ମତେ ସେତିକି ଖୁସି ଲାଗୁଛି, ଆଉ ଆପଣଙ୍କୁ ବି ନିଶ୍ଚିତ ଆଶା କରୁଛି ଖୁସି ଲାଗୁଥିବ। ଚାଲନ୍ତୁ ଯିବା ଏବେ ସିଧାସଳଖ ପହଞ୍ଚିବା ବ୍ୟାସ ସରୋବର ମେଳା।
ଯୋଉ ବ୍ରିଜ ଉପରେ ମୁଁ ଅଛି, ଏ ଜାଗାଟା ହଉଛି ଜୋକଡ଼ିଆ ବ୍ରିଜ। ତ ଦେଖିପାରୁଥିବେ ସେଠି ଅଲରେଡି ମାନେ ପାଣି ଅଟକିବା ପାଇଁ କେତେ ସୁନ୍ଦର ବ୍ୟବସ୍ଥା। ମୁଁ ଆପଣଙ୍କୁ ପଛପଟ କ୍ୟାମେରା ଦେଖାଉଛି। ଇଏ ହେଉଛି ଯୋଉଟା କୁହାଯାଏ, ସମସ୍ତେ ମାନେ ଜାଣିଥିବେ ଜୋକଡ଼ିଆ ମାନେ ବନ୍ଧ, ସେଇଟା ହେଉଛି ଦୃଶ୍ୟ ଦେଖନ୍ତୁ।
ଦେଖିପାରୁଥିବେ ହେଉଛି ଖରସ୍ରୋତା ନଦୀ। ଏବଂ ଇଏ ହେଉଛି ବ୍ରିଜ। ଏବଂ ଏଠି ଯେଉଁ ଦୃଶ୍ୟଟି ମୁଁ ଆପଣଙ୍କୁ ଦେଖାଉଛି, ଏଠି ପାଣି ରଖା ହେଉଛି, ଯେମିତିକି ପାଣି ଯେହେତୁ କାମରେ ଆସୁଛି ବହୁତ ମାନେ ଚାଷୀଙ୍କର। ଆଉ ଦେଖିପାରୁଥିବେ ସେ ଦୃଶ୍ୟ ବର୍ତ୍ତମାନ।
ଗୋଟେ ବଢ଼ିଆ ଦୃଶ୍ୟ ମୁଁ ଆପଣଙ୍କୁ ଦେଖେଇବି। ଦେଖିପାରୁଥିବେ ମୋ ପଛପଟେ ଇଏ ହେଉଛି ଗୋଟେ ବ୍ରିଟିଶ ଅମଳର ଗୋଟେ ଛୋଟ ମାନେ ବ୍ରିଜ। ଚାଲନ୍ତୁ, ସ୍ଥାନୀୟ ଜଣେ ଭାଇ ଅଛନ୍ତି, ତାଙ୍କ କତିରୁ ପଚାରି ବୁଝିବା ଏଇଟା କାହିଁକି ହେଇଛି। ମୁଁ ଦେଖିପାରୁଥିବେ ଗୋଟିଏ ସାଇକେଲ ଯାଉଛି ବା ଏଠି ମାନେ ଯାହା ଦେଖିଲି ଗୋଟିଏ ଗାଡ଼ି ଯିବ ନହେଲେ ଆସିବ, ମାନେ ଦୁଇ ଚକିଆ, ଚାରି ଚକିଆର ପ୍ରଶ୍ନ ଉଠୁନି। ମାନେ ବହୁତ ମାନେ ଇଣ୍ଟରେଷ୍ଟିଂ ଜିନିଷ। ଚାଲନ୍ତୁ ଜାଣିବା ଏଇଟା କେବେ ତିଆରି ହେଇଛି ଏବଂ କ'ଣ ଆର ଲକ୍ଷ୍ୟ ଥିଲା।
ଦେଖିପାରୁଥିବେ ଜଣେ ଭାଇ ଯାଇଥାନ୍ତେ ସେଠୁ, ଯେହେତୁ ସେପଟୁ ଗାଡ଼ି ଆସୁଛି ଆଉ ସେଠି ବର୍ତ୍ତମାନ ସେ ଅପେକ୍ଷା କରିବେ ଏବଂ ସେଠି ଗାଡ଼ି କ୍ଲିୟର ହେଲା ପରେ
ଦେଖିପାରୁଥିବେ ବର୍ତ୍ତମାନ ଗୋଟେ ପଟୁ ଗାଡ଼ି ଯାଉଛନ୍ତି, ସେପଟ ଯୋଉ ଗାଡ଼ି ରହିଥିବେ ସିଏ ବର୍ତ୍ତମାନ କିଛି ସମୟ ଅପେକ୍ଷା କରିବେ, ଆସିବେ।
ଦେଖିବେ ଏଇଟା କେତେ ବର୍ଷ ହେଲା ହେଇଛି ଏବଂ କୋଉଥିପାଇଁ ହେଇଥିଲା, କ'ଣ କହିବେ?
ଏଇଟା ବ୍ରିଟିଶ ଅମଳରେ 1872 ମସିହାରେ ଇଂରେଜ ସରକାର କରିଥିଲା। ଆର ଉଦ୍ଦେଶ୍ୟ ହେଉଛି କେବଳ ଜଳପଥ, ମହାନଦୀରୁ ଆସିଲା ବ୍ରାହ୍ମଣୀରେ ଜଳ ପଡ଼ିଲା, ବ୍ରାହ୍ମଣୀରେ ଗୋଟେ ଆନିକଟ ହେଇଛି, ଏଠି ଜୋକଡ଼ିଆରେ ଗୋଟେ ଆନିକଟ ହେଇକି ସେ ହାଇ ଲେବୁଲ କେନାଲ ଗୋଟେ ଟୁରେ ବୈତରଣୀରେ ପାଣି ପକେଇଲା। ବୈତରଣୀ ପରେ କାଲକାଟା ପର୍ଯ୍ୟନ୍ତ ଜଳପଥ ସଂଯୋଗ କଲା। କେବଳ ସେତେବେଳେ ବ୍ରିଟିଶ ମାନଙ୍କର ଏତ ସ୍ଥଳପଥ ନଥିଲା, ଜଳପଥରେ ସବୁ ମାଲ ପରିବହନ ହେଉଥିଲା। ତେଣୁ ସେଠି ସେଇ ଉଦ୍ଦେଶ୍ୟରେ ଏଇଟା କରାହେଇଥିଲା 1872 ମସିହାରେ ହେଇଥିଲା।
ଫ୍ରେଣ୍ଡସ୍, ଦେଖିପାରୁଥିବେ ବର୍ତ୍ତମାନ କେତେ ମାନେ ଶବ୍ଦ କରୁଛି ପାଣି, ଯେହେତୁ ଏଠି ବନ୍ଧ ରଖାହେଇଛି, ପାଣି ସପ୍ଲାଏ ହେଉଛି ଯାଉଛି। ସୋ ସେ ମାନେ ଯୋଉ ଘୋ ଘୋ ଶବ୍ଦ ଆପଣ ଦେଖିପାରୁଥିବେ। ମୁଁ ପୁଣି ଥରେ ଦେଖାଉଛି ମୋର କ୍ୟାମେରା ପଛପଟେ। ସୋ ଦେଖିପାରୁଥିବେ ସେ ଯୋଉ ବନ୍ଧଟି ହେଇଛି ଅଲରେଡି ବ୍ରିଟିଶ ଅମଳର ସେ ଯୋଉ ବ୍ରିଜ ଏବଂ ଚତୁଃପାର୍ଶ୍ୱ ଟୋଟାଲି ମୁଁ ଆପଣଙ୍କୁ ଏ ନଦୀର ଦେଖାଉଛି। ଆଉ ଆଶା କରୁଛି ଆପଣଙ୍କୁ ବହୁତ ଭଲ ଲାଗୁଥିବ। ତ ପ୍ରଥମ ଥର ପାଇଁ ମୁଁ ଛିଡ଼ା ହେଇଛି, ମାନେ ଦେଖିପାରୁଥିବେ ପୁରା ଟୋଟାଲ ଡର ଲାଗୁଛି। ଚାଲନ୍ତୁ ଯିବା ଅନ୍ୟ ସବୁ ଦୃଶ୍ୟ ଦେଖିବା।
ଗୋଟେ ବହୁତ ବଢ଼ିଆ ଦୃଶ୍ୟ ମୁଁ ଆପଣଙ୍କୁ ଦେଖେଇବି। ଇଏ ଯେଉଁ ମନ୍ଦିରଟି ଆପଣମାନେ ଦେଖୁଛନ୍ତି, ଇଏ ଯେଉଁ ମନ୍ଦିରଟି, ସୋ ସେ ମନ୍ଦିରରେ ରହୁଛି ଆପଣଙ୍କର ଶ୍ରୀ ଅରବିନ୍ଦଙ୍କ ଦେହାଂଶ ଯେଉଁ ମନ୍ଦିରକୁ ଯିବା ପାଇଁ ରାସ୍ତା ଏଠି ଅଛି। ଆଉ ଦେଖିପାରୁଥିବେ ସେ ବୋର୍ଡ ମୁଁ ଦେଖୁ, ସେ ମନ୍ଦିର ବି ଦେଖିଥିବେ। ସୋ ଦେଖିପାରୁଥିବେ ଏଇଟା ଶ୍ରୀ ଅରବିନ୍ଦଙ୍କ ଦେହାଂଶ ମନ୍ଦିରକୁ ରାସ୍ତା, ଆଉ ଖୁବ୍ ଦୂରରେ ଅଛି। ତ ଏଇଟା ହେଉଛି ଠିକ୍ ବ୍ୟାସ ଯେଉଁ ସରୋବର ସେଇ ଯେଉଁ ଜାଗାରେ ଅବସ୍ଥିତ। ସୋ ଫାଇନାଲ୍ ସେ ପ୍ଲେସ୍ ଆସିଗଲା। ତ ଯିବା ବର୍ତ୍ତମାନ ବ୍ୟାସ ସରୋବର ମହୋତ୍ସବ 2024, ଫେବୃଆରୀ ମାର୍ଚ୍ଚରୁ 1 ତାରିଖ ପର୍ଯ୍ୟନ୍ତ। ତ ଚାଲନ୍ତୁ, ଦୃଶ୍ୟ କେମିତି ରହିବ ଇତିମଧ୍ୟରେ ଆମେ ଭିତରକୁ ଯିବା ଏବଂ ଦେଖିବା ସବୁ କିଛି।
ଲୋକ ଦେଖନ୍ତୁ। ଲୋକ ଦେଖନ୍ତୁ, ସନ୍ଧ୍ୟା ହେଇନି, ତାପରେ ଆହୁରି କେତେ ଲୋକ, ପୁରା ଷ୍ଟାଣ୍ଡ ପୁରା ମାନେ ଭର୍ତ୍ତି ହେଇଗଲାଣି, ପୁରା ଶହ ଶହ ସଂଖ୍ୟାର ଗାଡ଼ି। ଆଉ ଆମେ ବି ପହଞ୍ଚିଗଲୁ, ଆମର ବି ଟାଇମ୍ ଲାଗିବ ଷ୍ଟାଣ୍ଡରେ ରଖିବା ପାଇଁ ଗାଡ଼ି। ତ ଦେଖିପାରୁଥିବେ କେତେ ଲୋକ, ପୁରା ଟୋଟାଲି ମାନେ ଏତେ ସୁନ୍ଦର ଉତ୍ସବ ଯେଉଁଟାକି ପ୍ରଥମ ଥର ପାଇଁ ଆପଣ ଦେଖନ୍ତୁ, ଖାଲି ଲୋକ ଦେଖନ୍ତୁ। ତାପରେ ଯିବା ମାନେ ଭିତରକୁ ଦେଖିବା କେମିତିକା ଦୃଶ୍ୟ ରହିବ। ଚାଲନ୍ତୁ।
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ବର୍ତ୍ତମାନ
ବହୁତ ସାରା ଲୋକ ସବୁଆଡ଼ୁ ଆସୁଛନ୍ତି ଏବଂ ଏଠି ରହିଛି ଷ୍ଟାଣ୍ଡ ରହିଛି ଏବଂ ଏଠି ପଛପଟେ ବି ଚାରିଚକିଆ ଗାଡ଼ି ରଖିବା ପାଇଁ ବହୁତ ବ୍ୟବସ୍ଥା କରାଯାଇଛି। ବହୁତ ବଡ଼ ଜାଗା ରହିଛି ପାର୍କିଂ ପାଇଁ। ଆଉ ଚାଲନ୍ତୁ ଯିବା, ସବୁ ଅନ୍ୟାନ୍ୟ ସବୁ ଦୃଶ୍ୟ ଦେଖିବା। ବର୍ତ୍ତମାନ ଗାଡ଼ି ପୁରା ଜାମ୍ ଅଛି ଆଉ ପ୍ରାୟ ମାନେ ସୀମିତ ଯିବା ବ୍ୟବସ୍ଥା କରାହେଇଛି। ମାନେ ଘଣ୍ଟେ ଲାଗିବ ମାନେ ଗାଡ଼ି ପଶେଇବା ପାଇଁ, ପୁଣି ଚାଲିକି ଯିବା ପାଇଁ ବି ଘଣ୍ଟାଟେ। ବହୁତ ଦୂରରେ ଏ ବର୍ଷ ହେଇଛି ବ୍ୟବସ୍ଥା। ଦେଖିପାରୁଥିବେ ପଛପଟେ ମାନେ ପ୍ରାୟ ଅପେକ୍ଷା କଲେଣି ଭାଇ, ଭାଇମାନେ ଅଛନ୍ତି ଆଉ ଭଉଣୀମାନେ, ଭାଉଜମାନେ, ନାନୀମାନେ, ଅପାମାନେ ସବୁ ରାସ୍ତା ଉପରେ। ତାକୁ ପରେ ବୁଲେଇକି ଆସିବେ, ଆସିଲା ପରେ ପରେ ଘରୁ ଯିବେ।
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଇତିମଧ୍ୟରେ ମୁଁ ଭିତରକୁ ପ୍ରବେଶ କରୁଛି। ତ ଇତିମଧ୍ୟରେ ନଜର ଆସିଗଲା ଏକ ବାଉଁଶ ରାଣୀ ଖେଳ। ସୋ ପେଟ ପୋଷିବା ପାଇଁ କେତେ ଯେ ବୃତ୍ତି, କେତେ ଯେ ବ୍ୟବସାୟ, ବହୁତ ମାନେ ଦୁଃଖ ହେଲେ ବି କିନ୍ତୁ କୌଶଳ ତାଙ୍କର ଦେଖନ୍ତୁ କେତେ ସୁନ୍ଦର କି। ଏବଂ ଚାଲନ୍ତୁ ଧୀରେ ଧୀରେ ଏସବୁ ସବୁ ଉଠା ମାନେ ଅସ୍ଥାୟୀ ଦୋକାନ ସବୁ ପଡ଼ିଛନ୍ତି ଆଉ ବିଭିନ୍ନ ପ୍ରକାର ସବୁ, ପ୍ରାୟତଃ ଜୋତା ଦୋକାନ ଆସିଲା ନଜର। ତାପରେ ବିଭିନ୍ନ ପ୍ରକାର ସବୁ ଯେଉଁ ବାରମଜା ବୁଟ ସୋଲା, ସେ ଯେଉଁ ମଟର, ସେ ଯେଉଁ ପ୍ୟାକେଟରେ ସିଏ ବି ବହୁତ ଭାଇମାନେ ପକେଇଛନ୍ତି। ଏବଂ ଇତିମଧ୍ୟରେ ଗୋଟେ ଲାଇଟ୍ ଲଗା ବେଲୁନ ଏବଂ କେକ୍ ମାଲପୁଆ ଇଏ ବି ଦୋକାନ ନଜର ଆସିଲା। ଆଉ ଫାଷ୍ଟ ଫାଷ୍ଟ ସବୁ ଜୋତା ଦୋକାନ ସବୁ ପଡ଼ିଛି, ଦେଖିପାରୁଥିବେ କେତେ ବଡ଼ ବଡ଼। ଏବଂ ତାପରେ ମୁଖ୍ୟ ଗେଟ୍ ଯେଉଁଠି ମହୋତ୍ସବ ଚାଲିଛି ଏବଂ ଏଟା ହେଉଛି ବ୍ୟାସଦେବ ଯେଉଁ ମନ୍ଦିରକୁ ରାସ୍ତା। ଚାଲନ୍ତୁ ଯିବା, ଦେଖିବା କେମିତି ରହିଛି। ଫ୍ରେଣ୍ଡସ୍, ଚାଲନ୍ତୁ ଇତିମଧ୍ୟରେ ଆମେ ଟିକେ ବ୍ୟାସଦେବଙ୍କୁ ଟିକେ ଦର୍ଶନ କରିବା। ଇଏ ହେଉଛି ବ୍ୟାସଦେବଙ୍କ ପୀଠ ବା ମନ୍ଦିର, ଯେଉଁଠି ବ୍ୟାସ ସରୋବରରେ ଅବସ୍ଥିତ ଅଛି। ତ ବହୁତ ଭଲ ଲାଗୁଛି ସେ ଜାଗା ବୁଲିବା ପାଇଁ। ଚାଲନ୍ତୁ ଦର୍ଶନ କରିବା ଆଉ ଦେଖିବା ତାର ଚତୁର୍ପାର୍ଶ୍ୱ ସବୁ କେମିତି କ'ଣ ସବୁ ସିଷ୍ଟମ୍ କରାହେଇଛି। ବହୁତ ବଦଳିଛି ଆମର ସେ ଯେଉଁ ବ୍ୟାସ ସରୋବର ମେଳାର ଯେଉଁ ଡେଭଲପମେଣ୍ଟ କାର୍ଯ୍ୟକ୍ରମ ହେଉଛି। ଆଉ ଏଠି ଦେଖିପାରୁଥିବେ ବର୍ତ୍ତମାନ ପାଖାପାଖି ପହଞ୍ଚିଗଲେ, ଏକ ସୁନ୍ଦର ଗଛ ରହିଛି ଏବଂ ଇଏ ସବୁ ଯେଉଁ ଜଳରାଶି ଆପଣମାନେ ଦେଖୁଛନ୍ତି, ଏ ସବୁ ଏ ବର୍ଷ ମାନେ ହେଇଛି କାମ ସବୁ ବଢ଼ିଆ ବଢ଼ିଆ। ତ ମନ୍ଦିର ଚାରିପଟେ ସବୁ ଜଳରାଶି ଏବଂ ଇଏ ସବୁ ଯେଉଁ ମୂର୍ତ୍ତି ଦେଖୁଛନ୍ତି, ବହୁତ ଭଲ ଭଲ ମୂର୍ତ୍ତି ସବୁ। ଆପଣମାନେ ଜାଣିଛନ୍ତି ଆମ ରାଜ୍ୟର କଳା ସଂସ୍କୃତି, ଐତିହ୍ୟ ପରମ୍ପରାର ଦିଗ୍ଦର୍ଶନ। ଇଏ ହେଉଛି ବିଭିନ୍ନ ପ୍ରକାର ସବୁ ମୂର୍ତ୍ତି ସଂଗୃହୀତ କରି ରଖାହେଇଛି। ଏବଂ ଏଠି ଯେଉଁ ପାଣି ଦେଖୁଛନ୍ତି, ଏ ପାଣିରେ ବହୁତ ମାନେ ଔଷଧୀୟ ଗୁଣ ରହିଛି ଏବଂ ଦେହ ପାଇଁ ବହୁତ ଭଲ। ତ ପାଦୁକା ରୂପେ ଏହାକୁ ଗ୍ରହଣ କରାଯାଉଛି। ଆଉ ଦେଖିପାରୁଥିବେ ଦୀପ ନୈବେଦ୍ୟରେ ଭକ୍ତମାନେ ବହୁତ ମାନେ ଭଲ ଆଗ୍ରହର ସହିତ ଦେବଙ୍କୁ ଦର୍ଶନ କରୁଛନ୍ତି। ଇଏ ରହିଛି ଆମର ବ୍ୟାସଦେବଙ୍କର ମୂର୍ତ୍ତି ଏବଂ ଦର୍ଶନ କରନ୍ତୁ ସମସ୍ତେ ଆଉ ପ୍ରଥମ ଥର ପାଇଁ ମୋ ଭିଡ଼ିଓରେ। ତ ଚାଲନ୍ତୁ ଅନ୍ୟାନ୍ୟ ସବୁ ଦୃଶ୍ୟ ଦେଖିବା କେମିତି ରହିଛି। ଆଉ ମୁଁ କହିଛି ଚତୁଃପାର୍ଶ୍ୱ ଜଳରାଶି କଭର କରିଛି ଆଉ ବହୁତ ଭଲ ଦୃଶ୍ୟ ରହିଛି। ଦିନରେ କେବେ ଭିଡ଼ିଓ କରିବା। ଏବଂ ଇତିମଧ୍ୟରେ ମୁଁ ହେଉଛି ରାତିର ଦୃଶ୍ୟ, ବହୁତ ଆଲୋକମାଳାରେ ସଜ୍ଜିତ। ଆଉ ସାର୍ ତ ବହୁତ ବଢ଼ିଆ, ଖୁସି ଲାଗୁଛି ସାର୍ଙ୍କୁ ବହୁତ ଜିନିଷ। ଚାଲନ୍ତୁ ଅନ୍ୟାନ୍ୟ ସବୁ ଦୃଶ୍ୟ କେମିତି ରହିଛି ଦେଖିବା ଆଗାମୀ। ତ ଫ୍ରେଣ୍ଡସ୍, ଇତିମଧ୍ୟରେ ସାର୍ଙ୍କୁ ବହୁତ ଭଲ ଲାଗେ ଏବଂ ଗଲେ ବର୍ତ୍ତମାନ ମେନ୍ ମେଳାର ଆଡ୍ଡାକୁ, ଯେଉଁଠି ଆମର ବିଭିନ୍ନ ପ୍ରକାର ସବୁ ଦୋକାନ ବଜାର ପଡ଼ିଛି। ତ ବର୍ତ୍ତମାନ ସାର୍ ପ୍ରବେଶ କରୁଛନ୍ତି। ଦେଖିପାରୁଥିବେ ଠିକ୍ ପ୍ରବେଶ କରୁ କରୁ ଯେଉଁଠି ମେନ୍ ସବୁ ଦୋକାନ ସବୁ ନଜର ଆସିଗଲା, ଗୋଟେ ବଡ଼ ବଡ଼ ମିଠା ଦୋକାନ ଏବଂ ଅନ୍ୟାନ୍ୟ ସବୁ ଦୋକାନ। ବା ଦେଖନ୍ତୁ ପ୍ରଥମେ ମିଠା ଦୋକାନ ଭାଇ, ଜିଲାପି, ଗଜା, ଇଏ ଭାଇ କେତେ ପ୍ରକାର ମିଠା, ଖାସ୍ତା, ଇଏ ସବୁ କ'ଣ କ'ଣ ଭାଇ ଉପରେ ନଦା ହେଇଛି। ଇଏ ଭାଇ ମୋ ମୁଣ୍ଡ କାମ କରୁନି। ବା ଦେଖିପାରୁଥିବେ କେତେ ସୁନ୍ଦର ଇଏ ମାନେ ଏତେ ଭେରାଇଟି ମିଠା, ମାନେ ମୁଣ୍ଡ ଖରାପ ହେଇଗଲା। ସାର୍ଙ୍କର ତ ମୁଣ୍ଡ କାମ ଭାଇ, କ'ଣ କରିବା? ଦେଖ ଦେଖ, ଆହୁରି କ'ଣ ଜିନିଷ ଅଛି ସାର୍ ଦେଖୁଛନ୍ତି ଭାଇ। ଷ୍ଟିଲ୍ ମାନେ କଂସା ବାସନ ଦୋକାନ ଦେଖନ୍ତୁ କେତେ ବିରାଟ ବଡ଼ ବଡ଼। ଯେହେତୁ ଏତେ ବଡ଼ ମେଳା ବ୍ୟାସ ସରୋବର ଆମ ଯାଜପୁର ରୋଡ଼ର, ତ ଦେଖନ୍ତୁ କେତେ ଯେ ଆଇଟମ୍ସ। ଏ ବାବା, ଏକାଥରେ ଝିଅ ବାହାଘର କରୁଥିବା ଲୋକ ବି ଆସିକି ଏଠି ମାର୍କେଟିଂ କରନ୍ତି। ଭାଇ, ଏଠି ଗୋଟେ ଆଚାର ଦୋକାନ। ଏ ଭାଇ କେତେ ପ୍ରକାର ଆଚାର ଭାଇ, ଯେଉଁମାନେ ଆସୁଛନ୍ତି ଭାଇ ଆଚାର ଟିକେ ନେଇକି ଯାଆନ୍ତୁ ଭାଇ, କେତେ ସୁନ୍ଦର ପୁରା ଫ୍ରେଶ୍। ଭାଇ ସାର୍ଙ୍କର ତ ପାଟିରୁ ନାଳ ବହିବ ଦେଖ। ହେଇଲୋ ବାପ, ଆଉ କ'ଣ ସାର୍ ଚାଟି ପକେଇବେ ନା କ'ଣ? ଭାଇ ଏଠି ଗୋଟେ ନଜର ଆସିଲା ଜିଅନ୍ତା ଘୁଗୁନି। ଭାଇ କ'ଣ ଇଏ ଆଳୁ ମଟର କର ଗୋଡ଼ ହାତ ଅଛି ନା କ'ଣ? ହଉ ଦେଖିବା ଟିକେ କେମିତି ନଜର ଦେଖିବା ପ୍ରଥମ ଥର ପାଇଁ ଜିଅନ୍ତା ଘୁଗୁନି। ଆଉ ମଲା କ'ଣ ଅଛି? ଚାଲ ଚାଲ ଦେଖିବା। ବଢ଼ିଆ। ଆଉ ଘୁଗୁନି ପୁରା ଜିଅନ୍ତା। ଆଉ ଇଏ କ'ଣ ଦହିବରା? ଚାଲ, ଆଉ ଭାଇମାନେ ସବୁ ପୁରା ଲାଗିଯାଇଛନ୍ତି କାମରେ ଆଉ ବହୁତ ଭିଡ଼ ରହିଛି। ଆଉ ଚାଲ ଦେଖ, ଇଏ ଗୋଟେ ତଟକା ମାଟି ହାଣ୍ଡି ଘୁଗୁନି, ମୋତେ ମଟନ ଭଳିଆ ଦେଖାଲା। ଇଏ ଭାଇ ତିନି ଚାରିଟା ହାଣ୍ଡି ବସିଛି, ସିଏ ଫେରେ ଚୁଲିରେ। ଇଏ ବାବା, କି ଦୃଶ୍ୟ ରହିଛି। ଖଚାଖଚ ଭିଡ଼, ପ୍ରଥମ ଥର ପାଇଁ ତଟକା ହାଣ୍ଡି ଘୁଗୁନି। ପାଟିରୁ ଲାଳ ଗଡ଼ିଯିବ। ଆଇ ଭାଇ ରାଗିଣୀ ଛାଡ଼ିଲେ ତଡ଼କା ଘୁଡ଼ି ଘୁଡ଼ି। ଆରେ ବାବା, ଭାଇ ପୁରା ପ୍ରେମ ସେ ବଢ଼ିଆ ଗୀତ ଗାଉଛନ୍ତି। ଆଁ ମୁଣ୍ଡ ଖରାପ, କ'ଣ ଖାଇବ ନା ନବ ନା କ'ଣ? ବୁଲି ବୁଲି ପୁରା ସାର୍ ନୟାନ୍ତ। ଏଠି କ'ଣ ଏ ଭାଇ କାଳିଆ ଚାଟ୍ ଆଣ୍ଡ ଦୋସା। ଏ ଭାଇ ଏତେ ବଡ଼ ଦୋସା ମାନେ ଦୋକାନ ମୁଁ କେବେ ଦେଖିନଥିଲି ଭାଇ, ପ୍ରଥମ ଥର ଯାଜପୁରର ବ୍ୟାସ ସରୋବର ମେଳାରେ। ଇଏ ବାବା, ଏଠି ହେଲା ତମର କାଳିଆ ଚାଟ୍ ଆଣ୍ଡ ଦୋସା। ଏଠି ଗୋଟେ ଅମ୍ବିକା ଚାଟ୍। ଇଏ ଭାଇ ଇଏ କ'ଣ ଭାଇ ଭାଇ ନା କ'ଣ? ଏପଟେ ଗୋଟେ, ଏପଟେ ଗୋଟେ, ଭାଇ ବିରାଟ ବଡ଼ ବଡ଼। ଆଖି ଝଲସିଲା ଭଳିଆ ଶୋ, ବହୁତ ବଢ଼ିଆ। ଏଠି ଗୋଟେ ସେଲ୍ଫି ପଏଣ୍ଟ, ଆଉ ଭଉଣୀ ଜଣେ ଭିଡ଼ିଓ କରୁଛନ୍ତି। ଆଉ ଏଠି ସବୁ ଯେଉଁ କ୍ୟାମ୍ପ ଆପଣ ଦେଖୁଛନ୍ତି, ଇଏ ହେଉଛି ହସ୍ତଶିଳ୍ପ ପ୍ରଦର୍ଶନୀ ମାନେ ହ୍ୟାଣ୍ଡିକ୍ରାଫ୍ଟ ଏକ୍ଜିବିସନ୍। ଆଉ ବହୁତ ବଢ଼ିଆ ଆୟୋଜନ କରାଯାଇଛି, ବହୁତ ସୁନ୍ଦର ସୁନ୍ଦର ସବୁ ହାତ ତିଆରି ଜିନିଷ ଆପଣମାନେ ଦେଖିପାରୁଥିବେ। ଆଉ ଦୂର ନଜର ଆସୁଛି। ଆଉ ଚାଲନ୍ତୁ ଅନ୍ୟାନ୍ୟ ସବୁ ଦୃଶ୍ୟ ଦେଖିବା। କ'ଣ କରିବେ ସାର୍, ମୁଣ୍ଡ ଖରାପ। ବର୍ତ୍ତମାନ ସାର୍ ବୁଲି ବୁଲି ମାନେ କ'ଣ ନେବେ ନା, ଆପଣମାନେ ଆସନ୍ତୁ ଆଉ ଦେଖନ୍ତୁ, ନିଅନ୍ତୁ, ବହୁତ ବଢ଼ିଆ। ଚାଲନ୍ତୁ ଆଗାମୀ ଦୃଶ୍ୟ କ'ଣ ରହିଛି ଦେଖିବା।
ଭାଇ, ଆଉ ଗୋଟେ ନଜର ଆସିଲା, ଦେଖନ୍ତୁ ଭାଇ, ଲୁହାଲତା ଦୋକାନ, ମାନେ ଲୁହାର ନିର୍ମିତ ବିଭିନ୍ନ ପ୍ରକାର ସବୁ ସରଞ୍ଜାମ ଘରୋଇ ପାଇଁ। କେତେ ସୁନ୍ଦର ସୁନ୍ଦର ଜିନିଷ ଦେଖନ୍ତୁ। ଆଉ ତାପରେ ଦେଖିବା ଗୋଟେ ସୁନ୍ଦର ଦୃଶ୍ୟ, ମାନେ ପିଲାଦିନର ସ୍ମୃତି। ଭାଇ, ପିଲାଦିନର ସ୍ମୃତି ଦେଖନ୍ତୁ, ଏ ପିଲା ସବୁ ପହଞ୍ଚୁଛନ୍ତି। ଭାଇ, ଆମ ବେଳେ କିଛି ନଥିଲା। ଭାଇ, କ'ଣ ଖାଲି ଦେଖିକିରି ମନ ଖୁସି କରିବା କଥା। ଇଏ ଛୁଆଙ୍କର ତ ମଜା। ଆଉ ସାର୍ ତ କ'ଣ ଗେଫି ଯାଉଛନ୍ତି। ଆଉ ଦେଖ, ଏଇ 1 2 3 4 ଦେ ପଲଟି ମାର। ଆଉ ପିଲାଙ୍କର ତ ଦିନ, ସେମାନେ ଏନ୍ଜୟ କରୁଛନ୍ତି। ଆଉ ଇଏ ଭାଇ, ଏଟା ଗୋଟେ ଖେଳ ଦେଖ ଭାଇ। ପିଲାଦିନେ ଆମେ ସବୁ ବଳାରେ ସବୁ ଗୋଳଉଥିଲୁ ସବୁ 10 ଟଙ୍କା, 20 ଟଙ୍କା। ଭାଇ, ବିଲକୁଲ ଗଳେନି। ତାପରେ ଦେଖିବା, ଭାଇ ପକାଉଛନ୍ତି। ହଁ, ତାପରେ ଆଉ ଗୋଟେ ପକେଇ ଦେଖିବା। ଇଏ ଭାଇ, ସେ କପଡ଼ା ତଳେ କ'ଣ ରଖିଛନ୍ତି କି ଇନକମ୍? ଆଉ ତାଙ୍କର ଇନକମ୍, ଆମର କ'ଣ ଚୋପାଟା ହେବ? ଏ ଭାଇ, ବିଲକୁଲ ହେବନି। ଇଏ ଭାଇ କ'ଣ କେମିତି ତା ଭିତରେ କିଛି ମନ୍ତ୍ର କରିଦେଇଛନ୍ତି। ଆଉ ଚାଲ ଚାଲୁ, ଇତିମଧ୍ୟରେ ମହୋତ୍ସବ ପଡ଼ିଆକୁ ଯିବା, ଯେଉଁଠି ଆମର ମେନ୍ ଷ୍ଟେଜ୍ ହେଇଛି ଏବଂ ବିଭିନ୍ନ ପ୍ରକାର ସବୁ ସାଂସ୍କୃତିକ କାର୍ଯ୍ୟକ୍ରମ କରାଯାଉଛି। ଦେଖିପାରୁଥିବେ, ଏଠି ବି ଷ୍ଟଲ୍ ପଡ଼ିଛି। ଯେହେତୁ ଏତେ ବଡ଼ ଆୟୋଜନ ହେଇଛି ଆମର ବ୍ୟାସ ସରୋବର ମେଳା, ଯାଜପୁର ଜିଲ୍ଲାର ଆମର ଏକ ମାନେ ବହୁତ ଭଲ ପ୍ରୋଗ୍ରାମ। ତ ଚେୟାର ବି ପଡ଼ିଛି, ପ୍ରୋଗ୍ରାମ ବି ହେବ। ବହୁତ ମାନେ ସନ୍ଧ୍ୟାବେଳ ହେଲା ମାନେ ପ୍ରୋଗ୍ରାମ ସବୁ ହେଉଛି। ଇତିମଧ୍ୟରେ ଆଉ ଗୋଟେ ନଜର ଆସିଲା, ଠିକ୍ ସେଇ ମହୋତ୍ସବ ପଡ଼ିଆର ମଝିଆ ମଝି ସବୁ ଦେଖନ୍ତୁ, କେତେ ବଡ଼ ବଡ଼ ସବୁ ମ୍ୟାଟ୍ ପଡ଼ିଛି ଏବଂ ବିଜନେସ୍ ପାଇଁ ଜଣେ ଭାଇ ମାନେ ପକେଇଛନ୍ତି ଷ୍ଟଲ୍। ତ ଆପଣମାନେ ନିଶ୍ଚୟ ଭାବରେ ପଡ଼ିଆ ଭିତରକୁ ଆସନ୍ତୁ, ଦେଖନ୍ତୁ ଆଉ ଘରେ ମାନେ ମୁତାବକ ନିଜର ମାନେ ମ୍ୟାଟ୍ ସବୁ କିଣିକି ନିଅନ୍ତୁ। ଏବଂ ଦେଖିପାରୁଥିବେ କେତେ ସୁନ୍ଦର ସୁନ୍ଦର ପ୍ରୋଗ୍ରାମ। ତ ଇତିମଧ୍ୟରେ ଡ୍ୟାନ୍ସ ପ୍ରୋଗ୍ରାମ ହେଇଥିଲା ଏବଂ ତା ସାଙ୍ଗରେ ଅନ୍ୟାନ୍ୟ ସବୁ ପ୍ରୋଗ୍ରାମ, ଯେଉଁଗୁଡ଼ାକ ସବୁ ଆପଣମାନେ ଦେଖୁଛନ୍ତି ଏବଂ ପ୍ରତ୍ୟେକ ଦିନ ଚାଲୁଛି 8-10 ଦିନ ବ୍ୟାପୀ। ତ ଇଏ ହେଉଛି ସମ୍ପୂର୍ଣ୍ଣ ଦୃଶ୍ୟ ଶେଷ, ଯେଉଁଟାକି ଆପଣ ମୋ ଭିଡ଼ିଓରେ ଦେଖୁଛନ୍ତି। ଏ ସମ୍ପୂର୍ଣ୍ଣ ଯେଉଁ ମାନେ ଗ୍ରାଉଣ୍ଡର ଦୃଶ୍ୟ। ଏବଂ ତାପରେ ଇତିମଧ୍ୟରେ ଗୋଟେ ଷ୍ଟଲ୍ରେ ଭଉଣୀମାନେ କେତେ ସୁନ୍ଦର କି ମାନେ ମଳ ଉପଚାର ପୁନର୍ବ୍ୟବହାରର ଗୋଟେ ଡିସପ୍ଲେ ରଖିଛନ୍ତି ଏବଂ ସେମାନେ ପ୍ରଣାମ ଜଣାଉଛନ୍ତି ଆମ ଚ୍ୟାନେଲକୁ। ତ ବାସ୍ତବରେ ବହୁତ ବଢ଼ିଆ ଥିଲା। ଆଉ ଏଠି ଗୋଟେ କିଣିବା ହେଲା, ଦେଖନ୍ତୁ, ଆମ ଘର ପାଇଁ ମୁଁ ନେଇକି ଆସିଲି ସବୁ ଟଙ୍ଗେଇବା ପାଇଁ, ସବୁ ଶୋ କରିବା ପାଇଁ। ଆଉ ଇଏ ସବୁ ଜିନିଷ, ଇଏ ଜଣେ ଭାଇ ଦେବାଂଶର ସେଲ୍ଫି ପଏଣ୍ଟର ଇଏ ଜଣେ ଭାଇ, ଯିଏକି ପୋଜ୍ ଦେଉଛନ୍ତି ଆଉ ବଢ଼ିଆ କରି ମାନେ ଇଏ ରହିଛନ୍ତି। ତ ଆଶା କରୁଛି ଭିଡ଼ିଓଟା ବହୁତ ଭଲ ଲାଗିଥିବ। ଆପଣ ନିଶ୍ଚିତ ଭାବରେ କେବେ ଆସନ୍ତୁ ଆଉ ଭିଡ଼ିଓଟି ଭଲ ଲାଗିଲେ ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ଚ୍ୟାନେଲଟିକୁ ବହୁତ ମାତ୍ରାରେ ସେୟାର କରନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।